ପହିଲି ରଜରେ ଅଘଟଣ। ପୁରା ପରିବାର ରଜ ଉତ୍ସବକୁ ପାଳନ କରୁଥିବା ବେଳେ ନଦୀ ବନ୍ଧରୁ ମିଳିଲା ପରିବାରର ମୁଖ୍ୟଙ୍କ ମୃତଦେହ। ଏପରି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ାଠାରେ। ସୂଚନା ଅନୁସାରେ ଗୋପ ରାସ୍ତା ଝାମ୍ପୁଲାକୁଦା କୁଶଭଦ୍ରା ବନ୍ଧରେ ଜଣେ ବୃଦ୍ଧଙ୍କ ମୃତଦେହ ମିଳିଛି। ବୃଦ୍ଧ ଜଣକ ହେଉଛନ୍ତି ଝାମ୍ପୁଲାକୁଦା ଗ୍ରାମର ଗୋବିନ୍ଦ ସାହୁ। ପ୍ରତ୍ୟେକ ଦିନ ପରି ଆଜି ସକାଳୁ ନିମାପଡ଼ା ଗୋଲେଇ ଛକ ନିକଟସ୍ଥ ଶନି ମନ୍ଦିର ନିକଟରେ ଥିବା ଚାହା ଦୋକାନରେ ଭୋର 5ଟା ସମୟରେ ଚାହା ପିଇ ନିଜ ଘରକୁ ଫେରୁଥିବା ବେଳେ କୌଣସି ବ୍ୟକ୍ତି ବୃଦ୍ଧଙ୍କୁ କୁଶଭଦ୍ରା ନଦୀକୁ ଡାକି ମାରଣାସ୍ତ୍ର ସାହାଯ୍ୟରେ ବୃଦ୍ଧଙ୍କ ମୁଣ୍ଡକୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ତେବେ କିଛି ଲୋକ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ବୃଦ୍ଧଙ୍କୁ ପଡ଼ିଥିବା ଦେଖି ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଗୋବିନ୍ଦ ସାହୁ ସୁଧକୁ ଟଙ୍କା ଲଗାନ୍ତି। ସୁଧ ବେପାରକୁ ନେଇ କୌଣସି ବ୍ୟକ୍ତି ତାଙ୍କର ହତ୍ୟା କରିଥିବା ଗୋବିନ୍ଦଙ୍କ ପରିବାର ଅଭିଯୋଗ ଆଣିଛନ୍ତି। ପ୍ରାଥମିକ ତଦନ୍ତରେ ଶାବଳରେ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି।
ବାବା ଆସନ୍ତି ଚା ଖାଇବାକୁ ସକାଳୁ, ଆଉ ଚା ଖାଇବାକୁ ଯାଇନାହାନ୍ତି, ଟିକେ ମାରିଦିଅନ୍ତି।
ଇଏ ହେଉଛି ଝାମ୍ପଲାକୁଦ ଗାଁ। ଏ ଗାଁର ହେଉଛି ମୁଁ ୱାର୍ଡ଼ ମେମ୍ବର ହିସାବରେ କହୁଛି। ତେଣୁକରି ଏ ଗାଁରେ ସକାଳୁ ଭୋରୁ ବୁଢ଼ା ଚାଲିକି ଆସନ୍ତି ଚା ଫା ପିଇବା ପାଇଁ। 5ଟାରୁ ସେ ଆସିଛନ୍ତି ଝାଡ଼ା ବସିବା ପାଇଁ କି କ'ଣ। ତେଣୁ ତାଙ୍କୁ ଉଦ୍ଦେଶ୍ୟମୂଳକ କିଏ ଶାବଳଟାରେ ପିଟିଛନ୍ତି, ଦୁଇ ପାର ବାଡ଼େଇଛନ୍ତି, ତାଙ୍କ ଦୁଇ ଜାଗା କ୍ଷତ ଅଛି। ତେଣୁକରି ୟାକୁ ହତ୍ୟା କରାଯାଇଛି।
ବସା ଉଠା କରିକିରି ଯାଏ। ଆଜି ସକାଳୁ ବୁଢ଼ା ଆସିଛି, ଭୋର 5 ବେଳକୁ ଆସିଛି ଏବଂ ଚା ପିଇବାକୁ ଯାଇନି। ହଠାତ୍ ବନ୍ଧ ଉପରେ ଲୋକ ଝାଡ଼ା ଆସିଲା ବେଳକୁ ଦେଖା ହେଇଛି ତା ଲାଶ ପଡ଼ୁଛି। ସନ୍ଦେହ କରାଯାଉଛି, ପୋଲିସ ପ୍ରଶାସନ ବି ସନ୍ଦେହ କରୁଛନ୍ତି ଏ ମର୍ଡ଼ର ହେଇଛି ବୋଲି। ତେଣୁ ବର୍ତ୍ତମାନ ଆମେ ଅପେକ୍ଷା କରିଛୁ, କଟକରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସ୍କ୍ୱାଡ୍ ଡଗ୍ ବି ଆସୁଛନ୍ତି।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।